Subscribe my channel and hit the bell button. When you enjoy my video, please give me one like. Thank you.
Morning everyone, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ବାପ ଝିଅ ସକାଳୁ ସକାଳୁ ଆଜି ଫୁଲ ତୋଳିବା ଅଭିଯାନରେ ଲାଗିଛନ୍ତି। ଝିଅ ଆଜି ବହୁତ ଜଲ୍ଦି ଉଠି ଯାଇଛି, 6:20 ହେଇଛି। ଚାଲ ଦେଖନ୍ତୁ, ଦେଖିବା ଦିନ ଭର କ'ଣ କଟୁଛି। କେତେ ଫୁଲ! ପିଙ୍କି ଫୁଲ ଆଉ ରିଙ୍କି ଫୁଲ। ରିଙ୍କି ଫୁଲ ନାହିଁ, ବୁ ଫୁଲ, ବ୍ଲୁ ଫୁଲ। ଥାଉ ଥାଉ, ଗୋଟିଏ ହେଇଛି, ଗୋଟିଏ ହେଇଛି। ସୋ ଯେଉଁମାନେ ମୋର ନ୍ୟୁ ଭିଉଅର୍ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏନ୍ଜୟଫୁଲ୍ ଲାଗେ, ତ ପ୍ଲିଜ୍ ଗୋଟିଏ ଲାଇକ୍ ଦେବେ। ପୁରୀ ଯୋଉ ଘରେ ଅଛି ନେଇକି ଦେଲେ ଉପରେ ହୁଅନ୍ତା, ଯାଉ ଯାଉ ତ ଉପରେ ମାନେ ଉଡ଼ିଯିବେ। ଆଉ ଏଇଠି ଗୋଟେ ଅଛି, ଆଣିବି ଆଣିବି। ଗଣ୍ଠି ପକା, ନହେଲେ ପକେଇ ନଥା, ପକେଇ ନଥା, ପକେଇ ନଥା। ଚାଲେନି ଧରିବ। ହଁ, ନେଇଯା। ବାଜ ଖାଇଦେବୁ, ନେଇଯା ଭିତରକୁ। ଆସ ରେ, ଆସ, ଆମେ ଏଠି ବସିବା। ଏବେ ଯିବା ଆମ ଗାଁ କାଲୁଡ଼ି ପୀଢ଼ ମନ୍ଦିରକୁ, ଆମ ଗାଁର ଇଷ୍ଟ ଦେବୀ ଯିଏ। ଛୁଆମାନଙ୍କର କିଛି ମାନସିକ ଥିଲା ଦର୍ଶନ କରିବା ଲାଗି, ସେଥିଲାଗି ବାହାରିଛନ୍ତି। ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରିଲୁ। ଟାଇମ୍ ତ ଆସିକି ବହୁତ ହେଇଗଲାଣି, 9ଟା ହେଇଗଲାଣି। ତ I Hope କି ପୂଜା ଚାଲିଥାଉ, ସରିଯାଇନଥାଉ। ଦେଖାଯାଉ ମାଆଙ୍କ କୃପା, ମା କ'ଣ ଚାହୁଁଛନ୍ତି। ମା ତ ସେତେବେଳେ ରାଗିଲେ ଯେ ଆମକୁ କରୋନା ହେଇଗଲା, ଆମେ ଆଉ ଦର୍ଶନ କରିପାରିଲୁନି ତାଙ୍କ ପୂଜାରେ, ଝିଅ ବି ଲଣ୍ଡା ହେଇପାରିଲାନି। ଦେଖାଯାଉ ଏବେ କ'ଣ କରୁଛନ୍ତି, ଆଉ ରାଗିଛନ୍ତି ନା ରାଗିନାହାନ୍ତି ଆଜି ଜଣାପଡ଼ିଯିବ। ଇଏ ହେଉଛି ଆମ ଗାଁ ମା, ଆମ ଗାଁର ମା କାଲୁଣୀ ମା। କେତେ ସୁନ୍ଦର ଆମ ମନ୍ଦିରର ଡିଜାଇନ୍ ହେଇଛି, ବଢ଼ିଆ ଲାଗୁନି ପୁରା? ମୁଁ କେଉଁ ମନ୍ଦିରରେ ଏମିତି ଡିଜାଇନ୍ ଦେଖିନି। ଇଭେନ୍ ଘଟଗାଁ ତାରିଣୀରେ ବି ଏତେ ସୁନ୍ଦର ହେଇନି, ବଢ଼ିଆ କରାହେଇଛି।
ମୁଁ ଫାଷ୍ଟ ଏଠି କାଲି କ'ଣ କହି ଧରିଥାବେ ଦେ। ଇଏ ହେଉଛନ୍ତି ଆମର ପିତାବଳି ମନ୍ଦିର। ଏଣ୍ଟାୟାର ଜାଗା ଦେଖନ୍ତୁ କେତେ ବଡ଼। ସବୁ ଏବେ ନୂଆ ଚାଲିଛି କନଷ୍ଟ୍ରକ୍ସନ୍, ନୂଆ କିଛି ହେବ, ବହୁତ ସୁନ୍ଦର ଲାଗିବ ହେଲା ପରେ ସବୁ ହେବ। ଆମର ଚୁଟି ପଡ଼େ ଗାଁ ଚାଲୁଣି କାଲୁଣି ପୂଜା, ରାକ୍ଷୀ ପୂର୍ଣ୍ଣିମାର 5 ଦିନ ଦିନ ସମସ୍ତଙ୍କର ବହୁତ ବଡ଼ ଯାତ୍ରା ହୁଏ। ଅଧିକାଂଶ ଲୋକ ଜାଣିଥିବେ, ବହୁତ ଲୋକ ଆସନ୍ତି। କରୋନା ହେଲା ଦିନଠୁ ଟିକେ ଇଏ, କିନ୍ତୁ ଲୋକ ଭିଡ଼ ହେବାଟା କେବେ କମନ୍ତିନି। ଏଥର ତ ଦେଖିପାରିଲେନି ଆଉ ଏବେ ଘରକୁ ଯିବା। ତ 11 ବଜିବା ପାଇଁ 10 ମିନିଟ୍ ଅଛି, ଘରେ ପହଞ୍ଚିଗଲୁ। ଭୋକ ଜୋରେ ଲାଗିଲାଣି। ଆମେ ଯାଉଛୁ ଏବେ ଟିକେ ପଖାଳ ନାଦି ଦେବୁ, ଦେନ୍ ତାପରେ କ'ଣ ହେଉଛି ଦେଖିବା। ତ ଆମେ ଆସୁ ଆସୁକା ନିଶି ମ୍ୟାଗି ସୁପ୍ କରିକି ଦେଇ ସାରିଲାଣି, ବହୁତ ଟେଷ୍ଟି ଲାଗୁଛି। ଗ୍ରେପ୍ସ ଖାଇବ କହୁଛି, ସେ ଆଣିଦେଲୁ, ଫ୍ରିଜରେ ଅଛି। ମାମା, ପଖାଳ ଖାଇବନି? ବହୁତ ଟେଷ୍ଟି, thank you. ଖାଇବ? ଓହୋ, ପକାଉନି, ମୁଁ ଖୁଆଇଦେବି।
ମୁଁ ଗାଁରେ ଚାରିଟା ମ୍ୟାଗି କିଣିଥିଲି, ଲାଷ୍ଟ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଆଉ କରିପାରିଲିନି।
ବହୁତ ଟେଷ୍ଟି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ବାଇ। ଡ୍ରେସଟା ମୁତି। ଶୁଣୁ, ଯେତେବେଳେ ତୁ ଧର ଘରେ କ୍ଷୀର ଥିବ ଆଉ ଛେନା ଛିଡ଼ି ପାଇଁ ଯଦି ଭିନେଗାର ଥିବ, ଘରେ ତ ସବୁବେଳେ ଭିନେଗାର ରହୁଥିବ, ଭୋଜି ଭୋଜି ଗୁଡ଼ାକରେ ପଡ଼େ ନା, ଭିନେଗାର ଚାମଚଟେ ଖଣ୍ଡେ ପକେଇଦେବୁ ବଳକିଲା ବେଳେ, ପୁରା ବଢ଼ିଆ ଛେନା ଛିଡ଼ିବ। ଆଉ ବେଶୀ ବଳକିବୁନି, ନହେଲେ ଛେନାଟା ଟାଣ ହେଇଯିବ ପୁରା। ଏଇ ପାଖକୁ ଆଣି ମସ୍ତ ଛେନା ହବ। ଗଲା। ଆସୁଛି ହେଲା, ବାସ୍ 2 ସେକେଣ୍ଡରେ ଛେନା, ସେ ବି ବଢ଼ିଆ ଘରର। ଲେମ୍ବୁ ପକେଇଲେ ବେଳେବେଳେ ଛିଡ଼େ, ବେଳେବେଳେ ଛିଡ଼େନି। ବହୁତ ଲେମ୍ବୁ ପକେଇଲେ ପୁଣି ଖଟା ହେଇଯାଏ ପନିରଟା। ଭିନେଗାର ଚାମଚ ପକେଇଦେବୁ। ପାଖ ଏଇଟା ଦେଖା। ବହୁତ ସଫ୍ଟ ହେଇଛି। ପନିର ରେଡ଼ି ହେଇଗଲା। ଥଣ୍ଡା ହଉ, ତାପରେ ତାକୁ ଗୋଟେ ହ୍ୱାଇଟ୍ କପଡ଼ାରେ ଛାଣିଦେବା।
ସୋ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you, bye bye.